କୁମାର ପୂର୍ଣ୍ଣିମାରେ ଚାନ୍ଦ ପୂଜା କରାଯାଏ କାହିଁକି, ଜାଣନ୍ତୁ ତାର ରହସ୍ୟ। କୁମାର ପୂର୍ଣ୍ଣିମା ଦିନ ଭୁଲରେ ବି କରନ୍ତୁ ନାହିଁ ଏହି ସବୁ କାମ। କେଉଁ ଦେବତାଙ୍କୁ ବର ରୂପରେ ପାଇବା ପାଇଁ ପୂଜା କରିଥାନ୍ତି କୁଆଁରୀ ଝିଅ? ଜାଣନ୍ତୁ କୁମାର ପୂର୍ଣ୍ଣିମାର ଅଦ୍ଭୁତ ରହସ୍ୟ, ଯାହା କେବେ ଶୁଣି ନଥିବେ। ହଁ ଦର୍ଶକ ବନ୍ଧୁ, ରାତି ପାଇଲେ ପାଳନ ହେବ କୁମାର ପୂର୍ଣ୍ଣିମା। ଯେଉଁ କୁମାର ପୂର୍ଣ୍ଣିମାକୁ ପାଳନ କରିବା ପାଇଁ ଗାଁ ଗାଁରେ କୁଆଁରୀ ଝିଅମାନେ ଆନନ୍ଦ ଉଲ୍ଲାସର ସହ ପୂଜା କରିଥାନ୍ତି, ଆଉ ମନଲାଖି ବରଟିଏ ପାଇବା ପାଇଁ ମାନସିକ କରି ସାରା ମାସ ଚଉରା ମୂଳରେ ପୂଜା କରନ୍ତି। ତେବେ କ'ଣ ଆପଣମାନେ ଏହି କୁମାର ପୂର୍ଣ୍ଣିମାର ଅଲୌକିକ ରହସ୍ୟ ବିଷୟରେ ଜାଣିଛନ୍ତି କି? ତେବେ ଏହି ମାସ ସାରା କୁଆଁରୀ ଝିଅମାନଙ୍କୁ ଜହ୍ନି ଖାଇବା ପାଇଁ ବାରଣ କରାଯାଏ, କାରଣ ଏହି ଓଷାର ଅନ୍ୟ ନାଁ ହେଉଛି ଜହ୍ନି ଓଷା। ତେବେ ମାନ୍ୟତା ରହିଛି ଯେ ଏହି ମାସରେ ଜହ୍ନି ଖାଇବା ଦ୍ୱାରା ବନ୍ଧ୍ୟା ଦୋଷ ଉତ୍ପନ୍ନ ହୋଇଥାଏ, ଯାହା କୁଆଁରୀ ଝିଅଟିଏ ବିବାହ କରି ମାତୃତ୍ୱ ଲାଭ କରିବାରେ ଅସମର୍ଥ ହୁଏ। ତେଣୁ କୁଆଁରୀ ବୟସରୁ ଏହି ମାସ ସାରା ଜହ୍ନି ଖାଇବା ପାଇଁ ସେମାନଙ୍କୁ ବାରଣ କରାଯାଏ। ତେବେ ପୁରାଣର ବର୍ଣ୍ଣନା ଅନୁସାରେ ତୁଳସୀ ଦେବୀ ପତିବ୍ରତା ନାରୀ ଥିଲେ, କିନ୍ତୁ ଭଗବାନ ବିଷ୍ଣୁ ଛଳନା ଆଉ କପଟ କରି ତାଙ୍କ ସତୀତ୍ୱକୁ ହରଣ କରିଥିଲେ, ଆଉ ତାପରେ ଯାଇ ରାକ୍ଷସକୁ ଯୁଦ୍ଧରେ ବଦ୍ଧ କରିଥିଲେ। ତେଣୁ ତାଙ୍କର ସତୀତ୍ୱ କାରଣରୁ ତାଙ୍କୁ ତୁଳସୀ ରୂପରେ ପୂଜା କରିବା ପାଇଁ ଭଗବାନ ବିଷ୍ଣୁ ବରଦାନ ଦେଇଥିଲେ। ସେହି ଦିନଠାରୁ ଯୁଗେ ଯୁଗେ କୁଆଁରୀ ଝିଅମାନେ ଭଲ ବର ବା ସ୍ୱାମୀ ପାଇବା ପାଇଁ ଆଉ ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି କାମନା କରି ଚଉରା ମୂଳରେ ପୂଜା କରିଥାନ୍ତି। ଏହି କୁମାର ପୂର୍ଣ୍ଣିମା ଦିନ ଚଉରା ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଆଉ ଏକ ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ବା ସ୍ୱର୍ଗର ଦେବତାମାନଙ୍କ ମଧ୍ୟରେ ଭଗବାନ କାର୍ତ୍ତିକଙ୍କୁ ସବୁଠାରୁ ସୁନ୍ଦର ବୋଲି ମନାଯାଏ। ଭଗବାନ କାର୍ତ୍ତିକ ଏହି ଦିନ ତାରକାସୁରକୁ ବଧ କରି ଦେବତାମାନଙ୍କର ଦୁଃଖକୁ ହରଣ କରିଥିଲେ। ତେଣୁ ତାଙ୍କ ପରି ସୁନ୍ଦର ଆଉ ଶକ୍ତିଶାଳୀ ସ୍ୱାମୀ ପାଇବା ପାଇଁ ଏହି ଦିନ କୁମାରୀ ଝିଅମାନେ ଚଉରା ମୂଳରେ ପୂଜା କରନ୍ତି। ଖାଲି ସେତିକି ନୁହେଁ, ଦେବୀ ଦେବତାମାନଙ୍କ ମଧ୍ୟରେ ଚନ୍ଦ୍ରମା ବା ଚନ୍ଦ୍ରଙ୍କୁ ସବୁଠାରୁ ଅଧିକ ଆକର୍ଷଣୀୟ ବା ସୁନ୍ଦର ବୋଲି ବିବେଚନା କରାଯାଏ। ତେଣୁ ତାଙ୍କ ପରି ଶୀତଳ, ଶାନ୍ତ, ଶିଷ୍ଟ, ସରଳ ଆଉ ସୁନ୍ଦର ତଥା ଆକର୍ଷଣୀୟ ସ୍ୱାମୀ ପାଇବା ପାଇଁ ଏହି ଦିନ କୁଆଁରୀ ଝିଅମାନେ ଚନ୍ଦ୍ରମାକୁ ପୂଜା କରନ୍ତି। ତେବେ ଦର୍ଶକ ବନ୍ଧୁ, ବୈଜ୍ଞାନିକ ମାନ୍ୟତା ଅନୁସାରେ ଏହି ଦିନ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥିତିରେ ଥାଏ। ଫଳରେ ଚନ୍ଦ୍ରର କିରଣ ମଣିଷର ସ୍ୱାସ୍ଥ୍ୟ ଆଉ ତାର ଚିନ୍ତାଧାରା ଉପରେ ଅତି ଭଲ ପ୍ରଭାବ ପକାଏ। ତେଣୁ ଏହି ଦିନଟିକୁ ଭାରତର ବିଭିନ୍ନ ପ୍ରାନ୍ତରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ। ତେବେ ଏ ଥିଲା ଜହ୍ନି ଓଷାର ମହତ୍ତ୍ୱ ବା ବିଶେଷତ୍ୱ। Bureau report, Adyasha live.